ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ପତିତ ପାବନଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଆପଣମାନେ ଶୁଣୁଥିଲେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଶ୍ରୀମନ୍ଦିରର ଅଗ୍ନିକୋଣରେ କାହିଁକି ଅଛି ରୋଷଶାଳ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ। ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ମୁଖାରବିନ୍ଦକୁ, ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ଶ୍ରୀ ପତିତ ପାବନ ମହାପ୍ରଭୁ ବସିଛନ୍ତି ଅବକାଶ ବେଶରେ। ଆଜି ସୋମବାର, ମାଘ ମାସ କୃଷ୍ଣପକ୍ଷ ଦଶମୀ ତିଥି, ଆସନ୍ତାକାଲି ଏକାଦଶୀ। ଆସନ୍ତାକାଲି ଏକାଦଶୀ। ଆଉ ଆଗକୁ କହିବାନି, ଆଗକୁ କହିଲେ ଆପଣ କହିବେ କାହିଁକି ଭୁଲ ପଢ଼ିଲେ, କାହିଁକି ଅର୍ଥ କ'ଣ ମୁଁ ଏଇଠି ରଖିଦେଲି। ଆଶ୍ୱିନ କୃଷ୍ଣ ମୃଗ ରାଶି, ଏ କଥାଟି ଯଦିଓ ମାଘ ମାସ ଏକାଦଶୀ ଆସନ୍ତାକାଲି, ତେବେ ଏ କଥାଟି ଅଛି କୋଉଠି ନା କାର୍ତ୍ତିକ ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟରେ ଆପଣ ପାଇବେ। ଆସନ୍ତାକାଲି ଏକାଦଶୀ, ଆଶ୍ୱିନ କୃଷ୍ଣ ମୃଗ ରାଶି। ଅର୍ଥ କ'ଣ ନା ମହାପ୍ରଭୁ ମୀନ ଅବତାର ଧାରଣ କରିଥିଲେ। ଏ ପ୍ରସଙ୍ଗଟି ସେଠାରେ ଅର୍ଥ ଆସନ୍ତାକାଲିର କଥା ଆସିଛି। ତେଣୁ ଆମେ ଆଜି ଆସନ୍ତାକାଲି ଏକାଦଶୀ ଯଦି ତା ଦିନକ ପୂର୍ବରୁ ଆମକୁ ସଜାଗ ହେବାକୁ ପଡ଼ିବ ଯେ ଏକାଦଶୀରେ କ'ଣ କରାଯିବ, କ'ଣ ନ କରିବା ଏବଂ କଲେ କ'ଣ ମିଳେ, କାହିଁକି କରିବା ଏକାଦଶୀ ବ୍ରତ ପାଳନ କରିବା, ଏକାଦଶୀ ମହାଦୀପ ଆମେ ଦର୍ଶନ କରିବା ଏବଂ ଏକାଦଶୀ ବ୍ରତ ପାଳନ କରିବା, ତାର ସଜାଗ ହୋଇଥାଏ ଦଶମୀ ଦିନଠାରୁ। ତେଣୁ ଆମେ ଆଜି ନିଶ୍ଚିତ ଭାବରେ ଅବଗତ ହେବା ଏବଂ ବିଷୟବସ୍ତୁ ଏଇଥିପାଇଁ ରଖିଛେ ଯେ ଆସନ୍ତାକାଲି ଏକାଦଶୀ। ତେବେ ଏକାଦଶୀ ବିଷୟରେ ଆସନ୍ତାକାଲି ରାତି 10ଟାରୁ ଅଁଳା ବେଢ଼ାରୁ ଆପଣ ଏକାଦଶୀ ମହାଦୀପର ସିଧା ପ୍ରସାରଣ ମଧ୍ୟ ଦେଖିପାରିବେ। ଆସନ୍ତାକାଲିର କଥା, କାରଣ ଯାହା କାଲି ପାଇଁ କରିବାକୁ ଅଛି ତା ଆଜି ପାଇଁ ସଜାଗ ହେବାକୁ ପଡ଼ିବ। ତେବେ ଏଇ ଆସନ୍ତାକାଲି ଏକାଦଶୀର ବିଷୟବସ୍ତୁ ଅବଗତ ହେବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ମାଘ ମାସ କୃଷ୍ଣ ପକ୍ଷ ଦଶମୀ ତିଥି ଏବଂ ଏଇ ଦଶମୀ ତିଥିରେ ଜନ୍ମଲାଭ କରିଥିଲେ ବୁଧ ମହାଗ୍ରହ। ବୁଦ୍ଧଦେବଙ୍କ ଜୟନ୍ତୀ ଆଜି। ବୁଧ ମହାଗ୍ରହ ଜନ୍ମ କଲେ ଗୋଟେ ବୁଦ୍ଧିଆ ଠାକୁରଙ୍କୁ ଆପଣ ଦେଖୁଛନ୍ତି, କଳା ଘୋଡ଼ାରେ ଧଳା ଠାକୁର ବସିଛନ୍ତି। ମାନେ କଳା ଘୋଡ଼ା ଧଳା ଠାକୁର, ଆମେ ତାଙ୍କୁ ବୁଦ୍ଧିଆ ଠାକୁର କାହିଁକି କହିଲେ ନା ଇଏ ଜଣେ ଯେତେକ ସବୁ କୌରବ ସେନା ଏବଂ ଦୁର୍ଯ୍ୟୋଧନ ସମେତ ଇଏ ସମସ୍ତଙ୍କର ଗୁରୁ, ଆଉ ଦୁର୍ଯ୍ୟୋଧନଙ୍କର ଗଦା ଗୁରୁ ହେଉଛନ୍ତି ମହାପ୍ରଭୁ ବଳରାମ। ଆପଣ ଦେଖୁଛନ୍ତି ଦକ୍ଷିଣ ଦ୍ୱାରର ଦୃଶ୍ୟ, ବହୁତ ସବୁ ପରିବା ପନିପରିବା ବୁହା ହେଇକି ଯାଉଛି। ଆରମ୍ଭ ହେବ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ରୋଷଶାଳାକୁ ଯାଉଛି ଦକ୍ଷିଣ ଦ୍ୱାର। ସିଧା ଆମେ ପୂର୍ବ ଦ୍ୱାରରେ ଥିଲେ, ପୂର୍ବରୁ ସିଧା କୁଦା ମାରିଲେ ଦକ୍ଷିଣ ଦ୍ୱାର। ଆଉ ଦକ୍ଷିଣ ଦ୍ୱାରକୁ ସମସ୍ତେ ଭାରି ଭଲ ପାଆନ୍ତି। ସତ କଥା କହିବାକୁ ଗଲେ ମୁଁ କିନ୍ତୁ ଯେତେବେଳେ ପିଲାବେଳେ ଯାଉଥିଲି, ମୁଁ ଏତେ କାହିଁ ଦକ୍ଷିଣ ଦ୍ୱାର ବେଶୀ ଭଲ ଲାଗେ। ଆପଣଙ୍କ ଦକ୍ଷିଣ ଦ୍ୱାର ଯୋଡ଼େ ଘୋଡ଼ା, ସେଠି ସିଂହ ଅଛି, ସିଂହ ଦେଖିଲେ ଡର ମାଡ଼ିବ ନା, ସିଂହ ବାଘ ଏମାନଙ୍କୁ ଦେଖିଲେ ଡର ମାଡ଼େ। ହାତୀ ତ ଦ୍ୱାର ମୋର ଦେଖାଯାଏନି, ଭିତରକୁ ଗଲେ ଦେଖାଯାଏ, କିନ୍ତୁ ଏଠି ଦ୍ୱାର ପୁଣି ଘୋଡ଼ା ତ ଘୋଡ଼ା, ତାପରେ ଠାକୁର ବସିଛନ୍ତି, ଜଗନ୍ନାଥ ବଳରାମ ଏ ଯେଉଁ ରୂପରେ ବସିଛନ୍ତି ଯୋଦ୍ଧା ବେଶରେ। ତେଣୁ ଇଏ ଦେଖିଲେ ଆନନ୍ଦ ମଧ୍ୟ ଲାଗୁଛି। ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର, ଦକ୍ଷିଣ ପାର୍ଶ୍ୱର ଦୃଶ୍ୟ, ବରଗଛଟିଏ, ନଡ଼ିଆ ଗଛଟିଏ, କେତେ ଗୋଟିଏ କ'ଣ ଏକ ସେପଟେ ଏପଟେ ମଧ୍ୟ ଛୋଟ ବଡ଼ ଦୁଇଟି। ତେଣୁ ମନ୍ଦିରର ରେଖ ଶୈଳୀକି ଆପଣ ଦେଖୁଛନ୍ତି, ସୌନ୍ଦର୍ଯ୍ୟମୟ ମନ୍ଦିର ଏବଂ ତାର ଗଠନ ଶୈଳୀ ଯାହା ଅଦ୍ୟାବଧି ସାରା ପୃଥିବୀରେ ବିରଳ। ଏଭଳି ମନ୍ଦିର କୌଣସି ସ୍ଥାନରେ ଗଠନ କରାଯାଇପାରି ନାହିଁ ବା ଗଠନ ହେବା ହିଁ ଅସମ୍ଭବ। ଏଭଳି ହେଇଥିଲା ଯାହାକି ଏବେ ବି ମଧ୍ୟ ଉତ୍ତର ଦ୍ୱାର ଗୁମୁଟରୁ ଆପଣ ଦେଖିବେ ଗୋଟେ ଗୋଟେ ପଥର ଖସୁଛି। ତେଣୁ ତାର ବର୍ଣ୍ଣନା ଅର୍ଥ ଏତେ ପ୍ରାକ୍ତନ ମନ୍ଦିର ଇଏ। ଆପଣ ଦେଖୁଛନ୍ତି ସୌନ୍ଦର୍ଯ୍ୟମୟ ମନ୍ଦିର ଏବଂ ବୃକ୍ଷରାଜି ଭିତରେ ମନ୍ଦିର, ବୃକ୍ଷର ପତ୍ର ହରିଆଲି, ହରିତ ବର୍ଣ୍ଣ, ସବୁଜ। ସେଥିପାଇଁ ଆମର ଗ୍ରୀନ୍ ସିଟି କୁହାଯାଏ, ଗ୍ରୀନ୍ ସିଟି, କ୍ଲିନ୍ ସିଟି।
ପରିବେଶକୁ ସବୁଜିମା ରଖ, ସ୍ୱଚ୍ଛତା, ସବୁଜ ଏବଂ ଯାହା ନୀଳ ରଙ୍ଗର ପରିବେଶ ଆପଣ ଦେଖୁଛନ୍ତି, ପତ୍ର ଗୁଡ଼ିକ ଅତି ସୁନ୍ଦର ବି ଦେଖାଯାଉଛି ପତ୍ର, ଏବଂ ସଦାବେଳେ ସବୁଜମୟ ହେଇକି ରଖ। ତେଣୁ ଆମର ସବୁଜିମା ଆମର ସବୁଜ ଯୁଗର ସାହିତ୍ୟ ବୋଲି କୁହାଯାଏ, ଯେ କି ସବୁଜ ଯୁଗର କବି କଥା ଆସିଥାଏ ଗୋଟିଏ ଯୁଗକୁ ସବୁଜ ଯୁଗ। ଆପଣମାନେ ଦେଖୁଛନ୍ତି ଏ ସବୁଜ ରଙ୍ଗ, ଗ୍ରୀନ୍ ରଙ୍ଗ ବା ସବୁଜ ରଙ୍ଗ। ଏପଟେ ଦେଖୁଛନ୍ତି ପୁଣି ଆସିଗଲେ ଆମେ ସିଂହଦ୍ୱାରକୁ, ପତିତ ପାବନ। ତେବେ ସିଂହଦ୍ୱାର ଉତ୍ତର ଦ୍ୱାର ବୁଲିଲେଣି, ଉତ୍ତର ଦ୍ୱାର ପୁଣି ପଶ୍ଚିମ ଇଏ ବୁଲିବେ। ତା ଭିତରେ ଆମେ ଏଇ ଯେଉଁ ଆମର ପଞ୍ଜିକା ଅଛି ତାକୁ ସାରିଦେବା। ପଞ୍ଜିକାଟା ସାରିଦେଲା ପରେ ପୁଣି, କାରଣ ପଞ୍ଜିକାଟା ଟିକେ ସ୍ୱତନ୍ତ୍ର କଥା ନା। ତେବେ ଆଜି ବୁଧ ମହାଗ୍ରହଙ୍କର ଜୟନ୍ତୀ, ଫେବୃଆରୀ ମାସ 5 ତାରିଖ 2024 ମସିହା। ସୂର୍ଯ୍ୟୋଦୟ 6ଟା ବାଜି 24 ମିନିଟ୍ 41 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 36 ମିନିଟ୍ 51 ସେକେଣ୍ଡ। ବଡ଼ଦାଣ୍ଡ, ଧନ୍ୟ ବଡ଼ ଦାଣ୍ଡ, ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତୀ ଯାହାକୁ। ଏ ମୋତେ ସବୁଠୁ ବଢ଼ିଆ ଲାଗିଲା ଏ ପିଲାଟି କେମିତି ଧରିକି ମନ୍ଦିରକୁ ଚାହିଁଛି, ଇଆଡ଼େ ଗୋସୀମା କି ଆଇ ତାଙ୍କ ହାତକୁ ଧରିକି ନେଇକି ଯାଉଛି। ଦେଖିଲେ, ଭକ୍ତ ତ ସମସ୍ତେ ଦେଖୁଛେ, ଇଏ ଧରିଛି ମା, ହଁ ଜନ୍ମ ସାର୍ଥକ ହେଇଗଲା। ନିଶ୍ଚିତ ଭାବରେ ପିଲାମାନଙ୍କୁ ଲାଳନ ପାଳନ କରି ବଢ଼େଇବା, ତାଙ୍କ ପିଲାଙ୍କୁ ବଢ଼େଇ ବର୍ତ୍ତମାନ ସେ ପିଲାମାନେ ସେବା କରୁଛନ୍ତି, ଇଏ ଗୋଟେ ସ୍ୱତନ୍ତ୍ର ସେବା। ସେ କାହା ଭରସାରେ ଆସିଛନ୍ତି? ଏକୁଟିଆ ବୁଢ଼ୀ ଲୋକ କୁଆଡ଼େ ଯିବେ? କିନ୍ତୁ ପିଲାଟି କେତେ ସଜାଗ। ଆରେ ବାବା, ଇଏ କୁଆଡ଼େ ମଧ୍ୟ ଭାଗରେ ରାସ୍ତା, ଇଏ କି ଦୃଶ୍ୟରେ! ଇଏ ଗୋଟେ ସ୍ୱତନ୍ତ୍ର ଯେଉଁ ଆମର ରାସ୍ତା ତିଆରି ହେଇଛି, ତା ମଝିରେ ଯେଉଁ ବାଟ ରହିଛି, ସେ ବାଟ ମଝିରେ କ୍ୟାମେରାକୁ ପକେଇ ଦେଇଛି। ଏ ରୋଡ଼ ସେ ରୋଡ଼ ଦୁଇଟି ଯାକ ରାସ୍ତାର ମଧ୍ୟସନ୍ଧି ଯେମିତି ସତରେ। ଆରେ ଇଏ ପୁଲ ତଳେ ଯିବା, କ'ଣ ଉପରେ କ'ଣ ପୁଣି କେତେ ସୁନ୍ଦର ଭାବରେ ଇଏ ହୋଲ୍ ତିଆରି ହେଇଛି, କ'ଣ ଇଏ ମଝିରେ କୁଆଡ଼େ ନେଇକରି ଗୋଟେ ଲୋକ। ଭଲ ଯା ହଉ, ଯା ମହାପ୍ରଭୁ ପଳେଇ ଆସିଲେ। ଯା ମହାପ୍ରଭୁଙ୍କ ଚକା ଆଖିକି ଦେଖିବା, ସୁନ୍ଦର ସୁନ୍ଦର ନୟନ, ଭକ୍ତମାନଙ୍କର ସମାଗମ, ପୁଣି ଇଏ ସବୁ ଇଏ ଯେତିକି ସବୁ ବାଡ଼ ହେଇନି କି ପଥର ବାଡ଼, ଇଏ ତା ମଝିରେ ଯେତିକି ସବୁ ଶୂନ୍ୟ ସ୍ଥାନ ଅଛି, ସେ ତାରି ମଝିରେ କ୍ୟାମେରାକୁ ଦେଇକି ଆମକୁ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ ଦେଖାଉଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ଦୃଶ୍ୟ, ଦେଖିବାକୁ ବହୁତ ଭଲ ଲାଗୁଛି। ସାରା ପୃଥିବୀର ଦୃଶ୍ୟ ଯେମିତି ଆବଦ୍ଧ ମନ୍ଦିରର ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ନୀଳଚକ୍ର ପତିତ ପାବନ। ଆଜି ବାନା ଗୁଡ଼ିକ ଉଡ଼ୁନାହାନ୍ତି, କାହିଁକିନା ପବନ ନାହିଁ, କେବଳ ଉପର ବାନାଟି ଟିକେ ଟିକେ ଉଡ଼ୁଛି। କୁହୁଡ଼ି ନାହିଁ, ଆଜି କୁହୁଡ଼ି ନାହିଁ, କାଲି କୁହୁଡ଼ି ଥିଲା, ଆଜି କୁଆଡ଼େ ପଳେଇଲା। ଆମ ଜୀବନ ମଧ୍ୟ ସେମିତି, କାଲି ଯାହା ଥିବ ଆଜି ଯେ ତା ରହିବ ତା ନୁହେଁ, ଆଜି ଯାହା ଅଛି କାଲିକି ତା ରହିବ ତା ମଧ୍ୟ ନୁହେଁ। ତେବେ ଆଜିର ଏଇ ଦଶମୀ ତିଥିରେ ଦଶମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ମଧ୍ୟ, କଳମ ଶାଗ ଭକ୍ଷଣ ନିଷେଧ। ଅପରାହ୍ନ 5ଟା ବାଜି 24 ମିନିଟ୍ ବା 25 ମିନିଟ୍ ପରେ ସୀମ ଭକ୍ଷଣ ନିଷେଧ। ସୀମ, ସିମ୍ବିକା, ଶିମ୍ବ, ସୀମ କହନ୍ତି। ଆଜି ବୁଧ ମହାଗ୍ରହଙ୍କର ଜୟନ୍ତୀ। ଯେଉଁମାନେ ଆଜି ଇହଧାମ ପରିତ୍ୟାଗ କରିବେ ବା ଆଜି ମୃତ୍ୟୁବରଣ କରିବା ବ୍ୟକ୍ତିବିଶେଷମାନଙ୍କର ପୁଷ୍କର ଦୋଷ ନାହିଁ। ଆଜି ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 59 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 11ଟା ବାଜି 11 ମିନିଟ୍ ଠାରୁ 1 ବାଜି 35 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ସନ୍ଧ୍ୟା 6ଟା ବାଜି 27 ମିନିଟ୍ ଠାରୁ 8ଟା ବାଜି 51 ମିନିଟ୍ ମଧ୍ୟରେ, ପୁଣି ଆପଣ 11ଟା ବାଜି 15 ମିନିଟ୍ ଠାରୁ 7ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇବେ। ଆଉ ମହାପ୍ରଭୁଙ୍କୁ ଦେଖିଦେଲେ ସବୁ ଶୁଭ। ସତେ ଯେମିତି ଉପରେ ଗୋଟେ ପାନା ଲାଗିଛି। ଇଏ କ'ଣ ଯେଉଁ କଥା ନାହିଁ, ପନ୍ନା କି ତ ମନା ହୀରା ମୁଝେ ମିଳିଯାଏ। ଆମକୁ ସବୁଠୁ ହୀରା ମିଳିଛନ୍ତି ଆଉ ଆମ ଇଏ ମହାପ୍ରଭୁ ସବୁଠାରୁ ବଡ଼ ହୀରା। ଏଇ କୋହିନୂର ହୀରା, ଉତ୍କଳର କଳିଙ୍ଗର କୋହିନୂର ହୀରା ପାଇଁ ଦୁନିଆ ପାଲା ହେଇଥିଲା, ଇତିହାସ ପୃଷ୍ଠା ଏବେ ବି ମଧ୍ୟ ସାକ୍ଷୀ ଅଛି। ଆଉ ମହାପ୍ରଭୁ ଆହା, ନୀଳାଚଳ ଧାମେ ପୂଜା ପାଉଅଛି ଉତ୍କଳର ମଥାମଣି, ଇଏ ଉତ୍କଳର ମଥାମଣି ଇଏ। ତେବେ ଆଜି ମାହେନ୍ଦ୍ର ବେଳା ଦିନ 3ଟା ବାଜି 58 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ଅରୁଣ ସ୍ତମ୍ଭ ଦେଖୁଛନ୍ତି, ନାଲି, ଧଳା, କଳା, ପୁଣି ଗୋଟିଏ ଧଳା ରଙ୍ଗ, ଦୁଇଟି ରଙ୍ଗ, ଗୋଟିଏ ଧଳା, ଗୋଟେ ଦୁଗ୍ଧ କଲର, ଘିଅ କଲର, ଆଉ ଗୋଟିଏ ବାଇଗିଣୀ, ଆଉ ଗୋଟିଏ ସବୁଜ, ଈଷତ୍ ସବୁଜ ଏବଂ ହଳଦିଆ। ଇଏ ହଳଦୀ ମିଶା ସବୁଜ ରଙ୍ଗ ଇଏ ଆପଣ ଦେଖୁଛନ୍ତି। ସାତୋଟି ଯାକ ରଙ୍ଗର ବସ୍ତ୍ର ଧାରଣ କରିଛନ୍ତି ଅରୁଣ ସ୍ତମ୍ଭ। ଏପଟେ ଭେଟ ମଣ୍ଡପ, ଏଇଲେ ଭେଟ ମଣ୍ଡପ ଠିକ୍ ଲାଗୁଛି, ଅଛି, ସିଂହ ଦୁଇଟା ଅଛନ୍ତି। କିନ୍ତୁ ସେତେବେଳେ ଭେଟ ମଣ୍ଡପଟି ପୁରୀ ରହିଯାଏ ନୀଳାଦ୍ରି ବିଜେ ସମୟରେ, ଯେତେବେଳେ ମା ସେଠି ଥାଆନ୍ତି। ମା ଆସିବେ ବର୍ଷକ ଥରେ, କିନ୍ତୁ ସେ ମଣ୍ଡପ ଏବେ ମଧ୍ୟ ଅପେକ୍ଷା କରି ରହିଛି କେବେ ମା ଆସିବେ। ତେବେ ଦର୍ଶକ ବନ୍ଧୁ, ଆଜି ରାଶିଫଳ ଉପରେ ଦୃଷ୍ଟିପାତ କଲେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଧନ କ୍ଷୟର ସମ୍ଭାବନା ଅଛି। ବୃଷ ରାଶି ଆଜି ଆତ୍ମସନ୍ତୋଷ ଉପଲବ୍ଧି କରିପାରନ୍ତି, କରିବେ। ମିଥୁନ ରାଶି ଆଜି ଟିକେ ଭୟଭୀତ ଦେଖା ଦେଇପାରନ୍ତି ଏବଂ କର୍କଟ ରାଶି ନୀରବ ଦ୍ରଷ୍ଟା ସାଜିବାକୁ ଇଚ୍ଛା କରିବେ। ସିଂହ ରାଶି ଗତିରୋଧର ସମ୍ଭାବନା ଅଛି। କନ୍ୟା ରାଶି ଆଜି କାର୍ଯ୍ୟ ସଫଳତାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶି ଆଜି ଟିକେ ଲୋଭଗ୍ରସ୍ତ ହେବେ। ବିଛା ରାଶିଙ୍କର ଶ୍ରୀଚନ୍ଦ୍ର। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟହାନି। ମକର ରାଶି ଆଜି ଧନ ସଞ୍ଚୟରେ ମନୋନିବେଶ କରିବେ। କୁମ୍ଭ ରାଶି କାର୍ଯ୍ୟ ସିଦ୍ଧିର ଯୋଗ ଅଛି। ମୀନ ରାଶି ପର ଉପକାରରେ ଦିନଟିକୁ ଅତିବାହିତ କରିପାରନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆମେ ସେ ଦକ୍ଷିଣ ଦ୍ୱାରପଟର ଦୃଶ୍ୟ, ପରିକ୍ରମାର ଦୃଶ୍ୟ ଏବଂ ସବୁଜିମାର ଦୃଶ୍ୟ। ବର୍ତ୍ତମାନ ଧୀରେ ଧୀରେ ଏ ସମୟଟା ଆସିଲାଣି ବସନ୍ତ ଋତୁ, ଖରା ଆସିଗଲାଣି, ଟିକେ ଧୀରେ ଧୀରେ ଖରାର ତେଜ ଆସୁଛି, ଶୀତ କମି କମି ଯାଉଛି, କିନ୍ତୁ ବର୍ତ୍ତମାନ ଋତୁ ଆସିଯିବ ବସନ୍ତ। ଆଉ ବସନ୍ତ ଋତୁରେ ଗଛପତ୍ର ଗୁଡ଼ିକ ସବୁ ପଲ୍ଲବିତ ଦେଖାଯିବେ, ଯାହା ଦେଖାଯାଉଛନ୍ତି ମଧ୍ୟ। ଅୟಂ ବସନ୍ତ କାଳ ଭବତି। ଯଦିଓ ମାଘ ମାସ ଶୀତ, କିନ୍ତୁ ଏ ଯୋଡ଼ା ମାସ ପଡ଼ିଗଲା ବୋଲି, ନହେଲେ ଏତେବେଳକୁ ଫାଲ୍ଗୁନ ମାସ ହେଇଥାନ୍ତା। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ, ମୃଦୁମଳୟ। ତେବେ ଦର୍ଶକ ବନ୍ଧୁ, ଆଜି ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର ବାର, ସୋମବାର। ଆସନ୍ତୁ ଟିକେ ଶଙ୍କର ଭଗବାନଙ୍କ ଠାରୁ ଆଶୀର୍ବାଦ ନେବା। କାହିଁକି ଶଙ୍କର ଭଗବାନ? ଆଜି ତ ସୋମବାର, ଆମେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖୁଛେ, ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତ ପାବନ ବାନାଙ୍କୁ ଦର୍ଶନ କରୁଛେ ଏବଂ ଏପଟେ ନୀଳଚକ୍ରକୁ ଦର୍ଶନ କରୁଛେ। ଶଙ୍କର ଭଗବାନଙ୍କୁ କାହିଁ ଡାକିବା? ଏଇଥିପାଇଁ ଡାକିବା, ଶଙ୍କର ଭଗବାନ ଏବଂ ଜଗନ୍ନାଥ ମହାପ୍ରଭୁ ଗୋଟିଏ ଆତ୍ମା। କେତେ ସୁନ୍ଦର ଆଜି ଗଛ ଗୁଡ଼ିକ ଦେଖିବାକୁ ଗୋଟେ ଭଲ କଥା ମନେ ପଡ଼ିଯାଏ। ଗଛଠୁ ଆମେ ଶିଖିବା କ'ଣ? ଗଛଠୁ ଶିଖିବା ସର୍ବସହା ହୁଅ। ଝଡ଼ି ବଢ଼ି ମରୁଡ଼ି ଖରା ବର୍ଷା ଶୀତ କାକର ଏ ସମସ୍ତଙ୍କ ସହିତ ଖାପ ଖୁଆଇକି ଚାଲ। ଇଏ ବଢ଼ୁଛନ୍ତି, ଏମାନଙ୍କ ସହିତ କିଛି ପତ୍ର ଝଡ଼ିଯିବେ। ଗୋଟେ ଗଛ ଦେଖିବେ ହଳଦିଆ ପତ୍ର ଅଛି, ଗୋଟେ ପତ୍ର ମଧ୍ୟ ଗୋଟେ କ'ଣ କେତେ ପତ୍ର ଝଡ଼ିଯିବେ, ଝଡ଼ିଗଲେ ମଧ୍ୟ ସିଏ ବଢ଼ି ଚାଲିଥିବ। ବାহ, ପତ୍ର ମା ହରିଆଲିରେ ମାଙ୍କୁ ଆମେ ଦର୍ଶନ କରୁଛେ। ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତସ୍ରଜାମ ଚନ୍ଦ୍ରାନ ହିରଣ୍ମୟୀମ ଲକ୍ଷ୍ମୀ ଜାତବେଦ ଆବହ। ମା ତୋରଣ ଲକ୍ଷ୍ମୀ, ଗୁମୁଟ ଲକ୍ଷ୍ମୀ, ଇଏ ହରାଭରା କରିବା ସଂସାରକୁ ନିଜେ ମା ଚାହିଁକି ରହିଛନ୍ତି। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଅର୍ଥାତ୍ ପୃଥିବୀକୁ ଶସ୍ୟ ଶ୍ୟାମଳା କରିବା, ବନର ସଂରକ୍ଷଣ କରିବା, ବନର ରକ୍ଷା କରିବା ଦାୟିତ୍ୱ ବହନ କରିବା। ଜଙ୍ଗଲ ମହାପ୍ରଭୁ ସୃଷ୍ଟି କରିଛନ୍ତି, କିନ୍ତୁ ଯେଉଁ ସବୁ ଗଛପତ୍ର ରାସ୍ତା କଡ଼ରେ ଅଛି ସେଗୁଡ଼ିକ ହାଣି ନ ଦେବା ଏବଂ ନିଜେ ଅତି କମରେ ଗୋଟିଏ ଗଛ ଲଗେଇବା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଏବେ ଆସିଯାଉଛି ଖରାଦିନ, ଆମ୍ବ ପଣସର ଦିନ ଆସିଯିବ। ଇଏ ଆମ୍ବ ଯେତେବେଳେ ଆମେ ଖାଇବା, ସେ ଟାକୁଆ ତକ କିଛି ନିକାଞ୍ଚନ ଜାଗାରେ ପକେଇବା ଯେଉଁଠି ଗଛପତ୍ର ନଥିବ। ଦେଖିବେ କିଛି ନହେଲେ ସେଠି ଗୋଟେ ଗଛ ହେଇଯିବ, ଟାକୁଆକୁ ଆଡ଼େ ସାଡ଼େ ନ ଫୋପାଡ଼ିକି ଗଛ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଜୀବନରେ ଯିଏ 5ଟି ଗଛ ଲଗେଇଛନ୍ତି, ଇଏ ଗୋଟେ ଔଷଧୀୟ ଇଏ ଗୁଳ୍ମ। ଇଏ ଜୀବନରେ ଯିଏ 5ଟି ଆମ୍ବ ଗଛ ଲଗେଇଛନ୍ତି ସେମାନଙ୍କୁ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼େ ନାହିଁ। ମାନେ ଏଇଆ, ମାନେ ଆପଣ ବୁଝିଲେ ଡିକ୍ସନାରୀରେ ଅଛି, ମାନେ କଥାଟି ପଞ୍ଚାମ୍ର ରୂପୀ ନଚ ନର୍କଗାମୀ, ପଞ୍ଚାମ୍ର ରୂପୀ ନଚ ନର୍କଗାମୀ। ମାଙ୍କୁ ଆପଣ ଦର୍ଶନ କରୁଛନ୍ତି। ମା ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳ ନୀତି। ଦୁଇଟି ଦୃଶ୍ୟ ଆମେ ଦେଖୁଥିଲେ। ଗୋଟିଏ ଅରୁଣ ସ୍ତମ୍ଭ ସହିତ ମାଙ୍କର ଦୃଶ୍ୟ, ସିଂହଦ୍ୱାର ଗୁମୁଟ ଏବଂ ସୁନ୍ଦର ହରିଆଲି ପତ୍ରରାଜି। ଆଉ କିଛି ଝଡ଼ି ଯାଇଛି। ଝଡ଼ିଗଲେ ମଧ୍ୟ ଏ ସଂସାରରେ କେତେ ଆସିବେ, କେତେ ଯିବେ, ଆଉ ଆମ କିଛି ଝଡ଼ିଯିବେ, କିଛି ବଢ଼ିଯିବେ, କିନ୍ତୁ ଗୋଟିଏ କଥା, ରହିବେନି କେହି। ରହି ନାହିଁ କେହି, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳର କବଳରେ ଦିନେ ନା ଦିନେ ସମସ୍ତେ ନିଜ ନିଜର ଅଭିନୟ ସାରିକି ସମସ୍ତେ ଯିବେ। ଆଜି ଏ ଗଛ ଏଠି ଅଛି, ହୁଏତ କାଲିକି ନଥାଇପାରେ। ଓହୋ, କେଡ଼େ ସୁନ୍ଦର ଚମ୍ପା ଫୁଲ! ମହାପ୍ରଭୁ ଆସିଯାଉଛି। ଚମ୍ପକ ଚତୁର ଦ୍ୱାର, ଚନ୍ଦନ ଚନ୍ଦ୍ର ଚନ୍ଦ୍ରମା, ଚାମର ଚତୁରୀ ନାରୀ, ଗ୍ରୀଷ୍ମେ ଶବ୍ଦ ସପ୍ତ ସୁଖପ୍ରଦ। ଏଇ ଯୋଉ ଚମ୍ପା ଫୁଲ ଶୀତଳର ପ୍ରତୀକ। ଗ୍ରୀଷ୍ମ ଋତୁରେ 7 ଜଣ ଶୀତଳତା ପ୍ରଦାନ କରିଥାନ୍ତି, ଆଉ ଏ 7 ଜଣ ଯାକ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିଥାନ୍ତି। ଆଉ ସେଥିରୁ ଚମ୍ପା ଫୁଲଟି ଅନନ୍ୟ। ଚମ୍ପା ଫୁଲ, ଆପଣ ଏଇ ଚମ୍ପା ଗଛ ଦେଖୁଛନ୍ତି, ଧବଳ ଚମ୍ପା, ସ୍ୱର୍ଣ୍ଣ ଚମ୍ପା। ଆପଣ ଏ ଚମ୍ପା ଆଉ ଚମ୍ପା ପତ୍ର ଗୁଡ଼ିକ ଭାରି ମଜବୁତ, ଆଉ ଚମ୍ପା ଗଛ ମୂଳଟି ଥଣ୍ଡା, ଚମ୍ପା ଗଛ ମୂଳ ବି ଥଣ୍ଡା। ଶନିଙ୍କର ପ୍ରିୟ ପୁଷ୍ପ ଚମ୍ପା ଫୁଲ, କାରଣ ଶନି ଜଣେ ଉତ୍ତପ୍ତ ଗ୍ରହ ନା, କୋପି ମାନେ କ୍ଷଣ କୋପି, ସାଙ୍ଗେ ସାଙ୍ଗେ ରାଗିଯିବେ। ଆଉ ଗୁରୁ ଶଙ୍କର, ଶଙ୍କର ବି କ୍ଷଣ କୋପି। କିନ୍ତୁ ଶଙ୍କରଙ୍କ ବିଚାର ଭୋଳା, କିନ୍ତୁ ଶନି ଭୋଳା ନୁହଁ। ଶନି ଭୋଳା ନୁହଁ, ଶଙ୍କର ଭୋଳା, କିନ୍ତୁ ଶନି ଭୋଳା ନୁହଁ, ଶନି କଳା। ତେଣୁ ଚମ୍ପା ଗଛର ଦୃଶ୍ୟ, ଚମ୍ପକ ପୁଷ୍ପର ଦୃଶ୍ୟ ଆପଣ ଦେଖୁଥିଲେ। ଏବେ ଆସନ୍ତୁ ଟିକେ ଶଙ୍କର ଭଗବାନଙ୍କର ଆଶୀର୍ବାଦ ନ ନେବା ପର୍ଯ୍ୟନ୍ତ କିଛି ମାନେ ଥାକ ଥୁକା ଧରିବନି। ଇଏ ଭଲ ନଡ଼ିଆ ଗଛ, 1 2 3 4 5 6। ମୋ ବାପାରେ, କ'ଣ 6ଟା ନଡ଼ିଆ ଗଛ? ଆଚ୍ଛା ଆଚ୍ଛା, କାଲି ଷଟତିଳା ଏକାଦଶୀ 6ଟା ନଡ଼ିଆ ଗଛ ଦେଖେଇଲେ। ଆଁ, 6ଟା ନଡ଼ିଆ ଗଛ, କାଲି ଷଟତିଳା ଏକାଦଶୀ। ଆସନ୍ତାକାଲି ଯେଉଁ ଏକାଦଶୀ, ଏ ଏକାଦଶୀର ନାମ ଷଟତିଳା ଏକାଦଶୀ। ଭଲ କଥାଟିଏ। ଆମେ କାଲି ଷଟତିଳା ଏକାଦଶୀ କ'ଣ, କିନ୍ତୁ ଆମେ ଆସନ୍ତାକାଲି ଏକାଦଶୀ ବିଚାର କରୁଛେ। ତେବେ ଆସନ୍ତୁ, ଶଙ୍କର ଭଗବାନଙ୍କର ଆଶୀର୍ବାଦ ନ ନେବା ପର୍ଯ୍ୟନ୍ତ ଆମେ କ'ଣ କରିବା? ହେ ଶଙ୍କର ଭଗବାନ, ଆପଣ ଆଶୀର୍ବାଦ କ'ଣ? ଆପଣଙ୍କ ସୃଷ୍ଟି ଗେଣ୍ଡୁ ଫୁଲ। ଏ ଯେଉଁ ଫୁଲ ଆପଣ ଦେଖୁଛନ୍ତି, କେତେ ବିଭିନ୍ନ ପ୍ରକାର ରଙ୍ଗର ଫୁଲ, ହଳଦିଆ ଫୁଲ। ଇଏ ନା ଫୁଲ କିଛି ଦଉନାହାନ୍ତି, ନେଇକି ତୋଳିକି ଦିଅଙ୍କୁ, ସବୁ ଝଡ଼ିଗଲାଣି, ଶୁଖି ଯାଉଛି। ନାଇଁ, ଲାଗିବ ଲାଗିବ। ଇଏ ଗୋଟେ ଗୋଟେ ରଙ୍ଗ ଫୁଲ ମଧ୍ୟ ତାଙ୍କ ରଙ୍ଗ ସେୟା, ଦୁଇ ପ୍ରକାର ରଙ୍ଗ ଧାରଣ କରନ୍ତି। ଫୁଲର ରଙ୍ଗ ଉପରେ ଦେଖୁଛନ୍ତି ଆପଣ, ଇଏ ଦୁଇଟା ଯାକ ସମାନ। ଏ ରଙ୍ଗ ମଧ୍ୟ ପତାକା ଲାଗି ହେଇଛି ଉପରେ। ଏ ଫୁଲ କଥା ମନେ ପଡ଼ିଗଲା, ଗେଣ୍ଡୁ ଫୁଲ ଆପଣ ଦେଖୁଥିଲେ। ଗେଣ୍ଡୁ ଫୁଲ, ତାକୁ ଗେଣ୍ଡା ବୋଲି କେହି କୁହନ୍ତି। କଦଳୀ ଫୁଲକୁ ଭଣ୍ଡା, ଆଁ ଗେଣ୍ଡୁ ଫୁଲକୁ ମଣ୍ଡା, ଆମ୍ବ ଫୁଲକୁ ବଉଳ। ଏ ଯେଉଁ ଗେଣ୍ଡୁ ଫୁଲକୁ ମଣ୍ଡା ଫୁଲ ବୋଲି କୁହନ୍ତି। ଗେଣ୍ଡା ଫୁଲ, ଗେଣ୍ଡୁ ଫୁଲ, ମଣ୍ଡା, କାରଣ ଇଏ ମଣ୍ଡା ପିଠା ସଦୃଶ ହେଇଥାଏ। ଏ ଦେଖୁନାହାନ୍ତି, ତେଣୁକରି ୟାକୁ ମଣ୍ଡା ବୋଲି କୁହନ୍ତି। ଆଉ ଚାରିପଟ ମଣ୍ଡଣୀ ଆର ଅଛି, ତେଣୁ ମଣ୍ଡା ବୋଲି କୁହାଯାଏ। ମଣ୍ଡି ହେଇକି ରହିଛି। ଇଏ ଗୋଟିଏ ଗେଣ୍ଡୁ ଫୁଲ ଧରିଲେ ଆପଣ 10 ଜଣ ଠାକୁରଙ୍କୁ ଟିକେ ଟିକେ କରି ଦେଇ ଦେଇପାରିବେ, ଯେଉଁଟାକି ଅନ୍ୟ କୌଣସି ଫୁଲରେ ସମ୍ଭାବନା ନଥାଏ। ୟାକୁ ଯଦି ଆପଣ ଛିଣ୍ଡେଇବେ ବି, ଇଏ ତାର ସ୍ୱତନ୍ତ୍ର ଗୋଟିଏ ଗୋଟିଏ ସ୍ଥାନ ଅଧିକାର କରିବେ। ଜଣେ ଆମର ଦେଖୁଛନ୍ତି ସଫାଇ କର୍ମଚାରୀ ଦାଣ୍ଡକୁ ସଫା ରଖୁଛନ୍ତି, ଓଳେଇ ଦେଉଛନ୍ତି, ସମାର୍ଜନୀ କରୁଛନ୍ତି। ତେବେ ନମୋ ଗଣେଭ୍ୟୋ ଗଣପତିଭ୍ୟଶ୍ଚ ଭୋ ନମୋ ନମୋ ବ୍ରାତେଭ୍ୟୋ ବ୍ରାତପତିଭ୍ୟଶ୍ଚ ଭୋ ନମୋ ନମୋ ଗ୍ରତ୍ସେଭ୍ୟୋ ଗ୍ରତ୍ସପତିଭ୍ୟଶ୍ଚ ଭୋ ନମୋ ନମୋ ବିରୂପେଭ୍ୟୋ ବିଶ୍ୱରୂପେଭ୍ୟଶ୍ଚ ଭୋ ନମୋ ନମଃ। ସୁନ୍ଦର ବୈଦିକ ଶ୍ଲୋକଟିଏ, ମନ୍ତ୍ରଟିଏ। ଏଠି ଏହାର ଅର୍ଥ ହେଉଛି, ଏଠି ଯେଉଁ ନମୋ ଗଣେଭ୍ୟ କୁହାଗଲା, ଯେମିତି ଗଣାନାନ୍ତ୍ୱା ଗଣପତି କହିଲେ ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ବୁଝାଏ, ଏଠି ଗଣେଶଙ୍କ କଥା କୁହାଯାଏନି। ଠିକ୍ ସେଇଭଳି ଦେବାନୁସାରେ ଭୂତଗଣ ରୂପୀ ରୁଦ୍ରଙ୍କୁ ନମସ୍କାର ଏବଂ ଭୂତଗଣଙ୍କ ଅଧିପତି ସ୍ୱରୂପ ରୁଦ୍ରଙ୍କୁ ନମସ୍କାର। ଆମେ ଦେଖୁଛେ କେତେ ପରିଷ୍କାର, ପରିକ୍ରମା ମାଧ୍ୟମରେ ଆମକୁ କେତେ ପରିଷ୍କାର ଦେଖାଯାଉଛନ୍ତି। ସଦାବେଳେ ପରିଷ୍କାର ପରିଚ୍ଛନ୍ନକୁ ଆଦର କର, ପରିଷ୍କାର ରହିବାକୁ ଚେଷ୍ଟା କର। ପରିଷ୍କାର ନୋହି ଯେଉଁ ନାରୀ ହୁଅଇ କୁତ୍ସିତ, ଲକ୍ଷ୍ମୀ ଯେ ସେ ଘରକୁ କରନ୍ତି ବର୍ଜିତ।
ଲକ୍ଷ୍ମୀ ତାଙ୍କୁ ଏ ଦେଖନ୍ତୁ, ଲକ୍ଷ୍ମୀଙ୍କ କଥା କହିଲା ବେଳକୁ ମା ଆସି ପହଞ୍ଚିଗଲେ। ଦେଖିଲେ ପରିଷ୍କାର। ଆମେ ଯେତେ ମାର ପ୍ରିୟ ପୁଷ୍ପ ପୁଣି ଗେଣ୍ଡୁ ଫୁଲ। ଆଉ ଏ ଗେଣ୍ଡୁ ଫୁଲଟି ମଧ୍ୟ ବାରମାସୀ ଫୁଲ, ସେ ଯେମିତି ବି ହଉ ଆମକୁ ମିଳିଯିବ। ଆଉ ଗାଡ଼ି ସଜେଇବା ପାଇଁ ସବୁ ବର୍ତ୍ତମାନ ବାହାଘର ସିଜିନ୍, ଡିଙ୍ଗ ଚିକା ଡିକମ ଚିକା ସବୁ ଯାଉଛି, କିନ୍ତୁ ଯାହା ହେଲେ ମଧ୍ୟ ଗେଣ୍ଡୁ ଫୁଲ ରହିଥିବ, ମାଳ ରହିଥିବ। କେତେ ସୁନ୍ଦର ଭାବରେ ମାନେ ପତ୍ର ପତ୍ର ହେଇକି ଆପଣ ଦେଖୁଛନ୍ତି, ଥାକ ଥାକ ହେଇକି ରହିଛନ୍ତି, ମଣ୍ଡି ହେଇକି ଚାରିପଟ ରହିଛନ୍ତି ମଣ୍ଡା ଫୁଲଟି। ତେଣୁ ଆମ୍ବ ଫୁଲକୁ ବଉଳ, କଦଳୀ ଫୁଲକୁ ଭଣ୍ଡା ଆପଣ ଦେଖିବେ, ନଡ଼ିଆ ଫୁଲକୁ ଚଅଁର, ଗେଣ୍ଡୁ ଫୁଲକୁ ମଣ୍ଡା, ଏ କଥା ଆସେ। ଏ ଗେଣ୍ଡୁ ଫୁଲ ବାରମାସୀ ଫୁଲ, ଆଉ ଗେଣ୍ଡୁ ଫୁଲର ଚାଷ ଆଉ ଶୀଘ୍ର ମଧ୍ୟ ବଢ଼ିଥାଏ, ଫୁଲ ମଧ୍ୟ ଅଧିକ ହେଇଥାଏ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର। ଅର୍ଥ ଏଠି କୁହାଯାଉଛି ଭିନ୍ନ ଭିନ୍ନ ଜାତି ସମୂହ ରୂପ ରୁଦ୍ରଙ୍କୁ ନମସ୍କାର ଏବଂ ବିଭିନ୍ନ ଜାତି ସମୂହର, ଏ ଜାତି କହିଲେ କ'ଣ, ଏଠି ଚାରିଖାନି ଜୀବଙ୍କୁ ବୁଝେଇଛି। ଏଠାରେ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ କଥା କୁହାଯାଇନି। ଏଠି ପଶୁ ପକ୍ଷୀଠାରୁ ଆରମ୍ଭ କରି ଏ ସମସ୍ତଙ୍କର କଥା ଆସିଛି। ତେଣୁ ମେଧାବୀ ବ୍ରହ୍ମ ଜିଜ୍ଞାସୁମାନଙ୍କର ଅଧିପତି ସ୍ୱରୂପ ରୁଦ୍ରଙ୍କୁ ନମସ୍କାର ଏବଂ ନିକୃଷ୍ଟ ରୂପଧାରୀ ରୁଦ୍ରଙ୍କୁ ନମସ୍କାର ଏବଂ ନାନାବିଧ ରୂପଧାରୀ ବିଶ୍ୱରୂପୀ ରୁଦ୍ରଙ୍କୁ ନମସ୍କାର। କାହିଁକି ନା ଆମର ଦିନ ପ୍ରାତଃ ସମୟ ଯାହାର ଯେତେ ମଜବୁତ, ତାହାର ଦିବସ ଯାକ ଦିନ ଯାକ ସେତିକି ମଜବୁତ। ତେଣୁ ପ୍ରାତଃ ସମୟଟି ଅତି ମନୋରମ ସମୟ ଏବଂ ଅୟମ ଆରମ୍ଭର ସମୟ, ଦିନଚର୍ଯ୍ୟା ଜୀବନ ଆରମ୍ଭର ସମୟ। ଜଣେ ଭକ୍ତ ହାତ ଯୋଡ଼ି ଦେଇଛନ୍ତି ଏବଂ ମହାପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପଣର ଭାବ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି, ହାତ ଯୋଡ଼ି କହୁଛନ୍ତି, କାରଣ ମହାପ୍ରଭୁଙ୍କୁ ଯାହା ସ୍ତୁତି ସ୍ତବ ତାଙ୍କ ମନ ଭିତରେ ସେ ଏହା କହୁଛନ୍ତି, ଦୁର୍ବାସନା ମମ ସଦା ପରିକର୍ଷୟନ୍ତି। ଅର୍ଥ ମୋ ମନ ଭିତରେ ବାସନା, ଦୁର୍ବାସନା ଏସବୁ ଯାହା ଅଛି ପ୍ରଭୁ ଏସବୁକୁ ଦୂରେଇ ଦିଅ। ଚିତ୍ତಂ ଶରୀର ପିରୋ ଗଗଣା ଦହନ୍ତି। ଏ ଶରୀରକୁ ରୋଗମାନେ ସବୁ ଗ୍ରାସ କରିବାରେ ଲାଗିଲେଣି। ମହାପ୍ରଭୁଙ୍କର ଆମେ ଦେଖୁଛେ ସେ ବଡ଼ ଦେଉଳ ଅଁଳା ବେଢ଼ା। ଆସନ୍ତାକାଲି ଏଇ ଅଁଳା ବେଢ଼ାର ଦୃଶ୍ୟ ଆପଣମାନେ ଦେଖିବେ। ତେବେ ଦିନଟି ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ଗୋଟିଏ କଥା ଆସେ, ଯେଉଁ ଏକାଦଶୀ କଥାକୁ ଆମେ ଦେଖିବା, ଆସନ୍ତାକାଲି ଏକାଦଶୀ। ଅନେକ ଗୁଡ଼ିଏ ବୃକ୍ଷରାଜି ଦେଖୁଛେ ପରିକ୍ରମା ମାଧ୍ୟମରେ, ଗଛ, ଛୋଟ ଛୋଟ ଗଛ। ଏଇ ଛୋଟ ଗଛରୁ ଆମେ ଦିନେ ବଡ଼ରେ ପରିଣତ ହେବା। ତେଣୁ ଛୋଟ ଗଛକୁ ଦେଖିବାର ଅର୍ଥ ଗୋଟିଏ ଜାଗାରେ ଏମାନେ ସବୁ ତାଙ୍କୁ ଟିକେ ସାଇଜ କରାଯାଇଛି। ଯେମିତି ବଗିଚାରେ ମାଳି ଗଛ ଗୁଡ଼ିକର ଯତ୍ନ ନେଇ ତାକୁ ସାଇଜ କରିକି କି ଆଗକୁ କେତେ ବଢ଼ିବ ତାକୁ ସମାନ୍ତରାଳ ରକ୍ଷା କରିଥାଏ, ସେମିତି ଇଏ ମଣିଷକୁ ମହାପ୍ରଭୁ ସେମିତି ତାକୁ ଗଢ଼ିଥାନ୍ତି। ଦ୍ୱିତୀୟ କଥା, ଆମକୁ ପିତାମାତା ରୂପରେ ଆମେ ଯେତେବେଳେ ଛୋଟ, ପିତାମାତା ରୂପରେ ନିଜେ ମହାପ୍ରଭୁ ଆମକୁ ସମର୍ପଣ କରିଛନ୍ତି, ଯାହାକି ଆମର ପିତାମାତାଙ୍କ ନିର୍ଦ୍ଦେଶରେ ଆମେ କାର୍ଯ୍ୟ କରେ। ଏପଟେ ଆସିଗଲେ ପୁଣି ସିଂହଦ୍ୱାରକୁ। ଗୋଟେ କଥା ଅଛି କ'ଣ, ନାସ୍ତି ଜ୍ଞାନ ସମ ଲାଭ, ନ ଚ ଧର୍ମ ସମ ପିତା, ନ ବିବେକ ସମ ବନ୍ଧୁ, ନୈକାଦଶ୍ୟ ପରମ ବ୍ରତମ। ସୁନ୍ଦର କଥାଟି। ଆଚ୍ଛା ହଁ, ବଡ଼ ସୁନ୍ଦର ଦି ହାତ ନାଇଁ, ଇଏ ନମସ୍କାର ମୁଦ୍ରା ନୁହଁ, ଇଏ ରିଲି କରିବା ମୁଦ୍ରା। ସେ ଯାହା ବି ହଉ, ମହାପ୍ରଭୁଙ୍କ ପାଖରେ ମହାପ୍ରଭୁ ଏପଟେ ଛାତିରେ ଜଗନ୍ନାଥ, ଆଉ ସେପଟେ ଦି ହାତ ଯୋଡ଼ା ହେଇଯାଇଛି ମନ୍ଦିର ପାଖରେ ମହାପ୍ରଭୁଙ୍କୁ ଦର୍ଶନର ଇଏ ଭାବ। କାରଣ ଇଏ ମହାପ୍ରଭୁ, ସେ ମହାପ୍ରଭୁ ରହିଲେ ସେପଟେ, ଆମେ ରହିବା ଏପଟକୁ। ତା ମାନେ ହଉଛି କି କେତେ ପ୍ରକାର କିଏ ଫଟୋ ଉଠେଇକି ଖୁସି ଲାଗୁଛି ଯେ ମୁଁ ସିଂହଦ୍ୱାରରେ ଫଟୋ ଉଠେଇଥିଲି, ମୁଁ ଦେଖିବି, ଏଇଟା ତ ସ୍ୱାଭାବିକ କଥା। ଏଇଠି ଗୋଟିଏ କଥା ଆସିଲା, ଆପଣମାନେ ଦେଖିବେ ଏକାଦଶୀ ବ୍ରତଟି ସନାତନୀ ହିନ୍ଦୁର ଗୋଟିଏ ପବିତ୍ର ବ୍ରତ। ପ୍ରତ୍ୟେକ ମାସର କୃଷ୍ଣ ଏବଂ ଶୁକ୍ଳ ପକ୍ଷରେ ଏଇ ଯେଉଁ ଏକାଦଶୀ ବ୍ରତ ପାଳନ କରାଯାଏ, ସ୍ତ୍ରୀ ପୁରୁଷ ଉଭୟ ବିଷ୍ଣୁପ୍ରିୟା ବ୍ରତ। ବର୍ତ୍ତମାନ ସେପଟକୁ ଚାହିଁକି ଏ ଗୋଟେ ସୁନ୍ଦର ଦୃଶ୍ୟ ଆପଣ ଦେଖିଲେ, ମହାପ୍ରଭୁଙ୍କୁ ଚାହିଁକି ହାତ ଯୋଡ଼ିକି, ଏ ହାତ ଯୋଡ଼ିବା ଏବଂ ନୃତ୍ୟ ଭଙ୍ଗୀରେ ଠିଆ ହେବା, ଯିଏ ବିଭିନ୍ନ କଳା ଯିଏ ଯାହାର ପ୍ରଦର୍ଶନ କରାଉଛନ୍ତି। ବଡ଼ ଛତା ମଠର ଦୃଶ୍ୟ ଆପଣ ଦେଖୁଛନ୍ତି, ମନ୍ଦିରର ଦୃଶ୍ୟ, ପୁଣି ଚାହାଣୀ ମଣ୍ଡପ। ଏଠି ଆସିଛି କଥାଟି ଦେଖନ୍ତୁ, ଏକାଦଶୀର ମହାତ୍ମ୍ୟକୁ ସ୍ମରଣ କରି ପବିତ୍ର ମନ ଏବଂ ହୃଦୟରେ ବ୍ରତ ବିଧିକୁ ପାଳନ କରିବା ଆବଶ୍ୟକ। ଏ ବ୍ରତର ଉତ୍ପତ୍ତି, ପାଳନ ବିଧି, ମହିମା ଏସବୁକୁ ନେଇ ନାରଦ ପୁରାଣ, କୂର୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ଅଗ୍ନି ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଭବିଷ୍ୟ ପୁରାଣ, ବରାହ ପୁରାଣ, ଏ ବିଭିନ୍ନ ପ୍ରକାରର ବହୁ ଶିକ୍ଷାପ୍ରଦ ଏବଂ ଧାର୍ମିକ ଚେତନା ସୃଷ୍ଟିକାରୀ ଗଳ୍ପର ବର୍ଣ୍ଣନା ମଧ୍ୟ ରହିଛି। ଆମେ ସବୁ ବିଭିନ୍ନ ପ୍ରକାର କଥା ମାଧ୍ୟମରେ ମଧ୍ୟ ଶୁଣୁଛେ। ତେବେ ଏଇଠି ଗୋଟିଏ କଥା ଆପଣ ଦେଖିବେ, ଧର୍ମଶାସ୍ତ୍ର ମାନଙ୍କରେ ଯେଉଁ ବ୍ରତର ବିଧିବିଧାନ ନିର୍ଦ୍ଦେଶ ଦିଆଯାଇଛି, ତାହା ଯଦି ସ୍ମାର୍ତ ଏବଂ ପରମାର୍ଥ ଧାର୍ମିକ ଆଚରଣରେ ସମଗ୍ର ଭାରତ ବର୍ଷରେ ଏକାଦଶୀ ଗୋଟିଏ ପ୍ରମୁଖ ସାର୍ବଜନୀନ ବ୍ରତ ରୂପରେ ମାନ୍ୟତା ପାଇଛି। ଅର୍ଥାତ୍ ଆସନ୍ତାକାଲି ଏକାଦଶୀ ଆମେ ପାଳିବା। ଏଠି ଦେଖୁଛନ୍ତି ଇଏ ଦ୍ୱାର କୁଆଡ଼େ? ବାଘ, ବାଘ ଦ୍ୱାର। ଆରେ ଘୋଡ଼ା ପାଖରେ ଆମେ ଥିଲୁ, ଘୋଡ଼ାକୁ ନେଇ ଦୌଡ଼ୁ ଦୌଡ଼ୁ ଜଙ୍ଗଲରେ ବାଘ ଆବୁଡ଼ି ପଡ଼ିଗଲାଣି। କ'ଣ କରିବା? ହଁ, ଘୋଡ଼ା ଅଛି ଆମ ପାଖରେ, କିନ୍ତୁ ବାଘ ଠାରୁ ଦୂରେଇକି ରହେ। ଗୋଟେ କଥା ମନେ ରଖନ୍ତୁ, ହସ୍ତି ହସ୍ତ ସହସ୍ରେଣ ଶତ ହସ୍ତେନ ବାଜିନ ଶୃଙ୍ଗୀ ଦଶ ହସ୍ତେନ ଦୁର୍ଜନ ସ୍ଥାନ ପରିତ୍ୟଜେ। ଅର୍ଥ, ହାତୀକି ଦେଖିଲେ 100 ହାତ ଦୂରରେ ରହିବ। ସେଇଥିପାଇଁ ହାତୀ ଦ୍ୱାରରେ, ମୁଖ୍ୟ ଦ୍ୱାରରେ ହାତୀ ଦେଖିବାକୁ ମିଳୁନି, ହାତୀ ଭିତରେ ଅଛି। କିନ୍ତୁ ଏଠି ସମସ୍ତେ ମହାପ୍ରଭୁଙ୍କ ଆଶ୍ରିତ ଏବଂ ଏଠି କାହାର ବୈରଭାବ ନାହିଁ, ଶଙ୍କରଙ୍କ ପରିବାର ଭଳି। ଏଠି ଖାଦ୍ୟ ଖାଦକ ଥିଲେ ମଧ୍ୟ କେହି କାହାକୁ ମାନେ ଗ୍ରାସ କରିବାକୁ ଉତ୍ସୁକ ନୁହନ୍ତି। ଏପଟେ ଦକ୍ଷିଣ, ଆମେ କେଉଁ ପଟେ ଗଲେ କହିଲେ? ଇଏ ଦକ୍ଷିଣ ଦ୍ୱାର ପଟୁ ଆସିଲେ ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରୁ ଆମେ କ'ଣ କରୁଛେ ନା ଉତ୍ତର ଦ୍ୱାରକୁ ଯିବା ପାଇଁ ଇଏ ମାର୍ଗ। ମାନେ ସକାଳେ କ'ଣ ଭକ୍ତମାନେ ଏପଟୁ କିଏ ଆସୁନାହାନ୍ତି ନା? ଏଇ ଏପଟ ସବୁ ତ ସିଂହ ଦ୍ୱାର, ଆଉ ସମସ୍ତେ ତ ରାଜା ହେବାକୁ ଚାହିଁଲେ, ଆଉ ସମସ୍ତେ ସିଂହ ଦ୍ୱାରେ। ଆଉ ବାସ୍ତବରେ ସେପଟେ କୁଆଡ଼େ ତ ଛାଡ଼ିବେନି, ଆଉ ଯିବେ କୁଆଡ଼େ? ପ୍ରସ୍ଥାନ କରିବେ। ଉତ୍ତର ଦ୍ୱାର ବାଟେ ପ୍ରସ୍ଥାନ, ଦକ୍ଷିଣ ଦ୍ୱାର ବାଟେ ପ୍ରସ୍ଥାନ, ପଶ୍ଚିମ ଦ୍ୱାର ବାଟେ ପ୍ରସ୍ଥାନ, ପୂର୍ବ ଦ୍ୱାର ବାଟେ ପ୍ରବେଶ। ଇଏ ଚମ୍ପା ଗଛର ଡାହି ଶାଖା, ଚମ୍ପା ଗଛର କେତେ ସରଳ ଅଛି ଗଛଟି। ଗଛ ଚଢ଼ା ନ ଜାଣିଥିବା ବ୍ୟକ୍ତି ବିଶେଷ କେବେ ଗଛ ଚଢ଼ିବନି। ଅଇ ଶ୍ୱାନ ଦେବ, ତମେ ସେଠି କ'ଣ କରୁଛ? ଆଁ, ଏ ଦେଖୁନାହାନ୍ତି, ସିଏ ତାର ଭାଗ୍ୟରେ ଥିଲେ ସେ କିଛି ବି ହଉ, ସେ ମଣିଷ ତାର କୌଣସି ପୂର୍ବ ଜନ୍ମର କର୍ମ ଅଛି। ଇଏ ସିଂହ ଦ୍ୱାରରେ ସେ ସେଇ ଶ୍ୱାନ ରୂପରେ ବୁଲୁଛି, କିନ୍ତୁ ଏଇଠି ସେ ମୁକ୍ତି ପାଇଯିବ। ଗୋଟେ ଗୋଟେ ଏମାନେ ସବୁ ଆଉ ଇଞ୍ଜେକ୍ସନ ଦିଆ କୁକୁର, ଏମାନେ ସବୁ କାମୁଡ଼ିବେନି। ଇଏ କିନ୍ତୁ ଇଏ ଶୋଇଥିବେ, ତାଙ୍କର ଆରାମରେ ଶୋଇଥିବେ ଶ୍ୱାନ ଦେବ କୁକୁର। ଗୋଟେ କଥା ଆସେ, କୁକୁରଠୁ 6ଟି ଲକ୍ଷଣ ଆମେ ଗ୍ରହଣ କରେ, କିନ୍ତୁ ଆଉ ଗୋଟିଏ କଥା ଆସେ, କୁକୁର କାହିଁକି ନମକାରାମ କୁକୁର ବୋଲି ଗୋଟେ ଉଦାହରଣ ଦିଆଯାଏ, ତାର ମଧ୍ୟ ତାର ନେଗେଟିଭ ପଜିଟିଭ ଯେତିକି ନେଗେଟିଭ ମଧ୍ୟ ଅଛି। ନେଗେଟିଭଟା କ'ଣ? ତାର ବିପରୀତ ଅର୍ଥ ବୋଧ କରେ। କୁକୁର 4 5ଟା ଏକାଠି ଶୋଇଥିବେ, ଏକାଠି ଶୋଇଥିବେ, ଆପଣ ନେଇକି ଗୋଟେ ରୁଟି ପକେଇଦେବେ, ହବ କ'ଣ ନା ସେ ରୁଟିକି ରୁଟି ପଡ଼ିଥିବ, ଏ କାମୁଡ଼ା କାମୁଡ଼ି ଖଣ୍ଡିଆ ଖାବରା ହେଇଯାଇଥିବେ। ସେଇଥିପାଇଁ କୁକୁରକୁ ନ୍ୟୁନତାର ସହିତ ତୁଳନା କରାଯାଇଛି। ଦେଖନ୍ତୁ ଏସବୁ ଇଏ ଗୋଟେ ସ୍ୱତନ୍ତ୍ର ଗଛ, ଆପଣ ଦେଖୁଛନ୍ତି କିଛି କିଛି ଧରି ଆସିଲାଣି। ବସନ୍ତର କାକର ପଡ଼ିଲେ ଏମାନେ ଚମ୍ପା ଗଛ, ଇଏ ମଧ୍ୟ ସେଇ ଚମ୍ପା ଗଛ। ଏଇ ଚମ୍ପା ପତ୍ର ସବୁ ଥାକ ଥାକ, କଦଳୀ ପତ୍ର ଟିକେ ପତଳା ବଡ଼, ଆଉ ଇଏ କିନ୍ତୁ ଏ ପତ୍ର ଗୁଡ଼ିକ ମୋଟା, କିନ୍ତୁ ଏଥିରେ ଇଏ ଶୀତଳର ପ୍ରତୀକ। ଇଏ ଚମ୍ପା ପତ୍ର, ଇଏ ଚମ୍ପା ଗଛ, ଛୋଟ ଗଛ, ଛୋଟ ଗଛ ଆପଣ ଦେଖୁଛନ୍ତି ଗଛ ପତ୍ର। ତେବେ ଏଇଠି ଗୋଟିଏ ଆମେ କଥା ଆସିଛି କ'ଣ, ଯେଉଁ ମୁଖ୍ୟ ସାର୍ବଜନୀନ ବ୍ରତ ରୂପରେ କାୟିକ, ବାଚିକ, ମାନସିକ ଏବଂ ସଂଘର୍ଷଜନିତ ପାପ ସଦାବେଳେ ମଣିଷକୁ ସ୍ପର୍ଶ କରିଥାଏ। କେତେକ ପାପ, କେତେକ ଉପପାପ ଏବଂ କେତେକ ଗର୍ହିତ ମହାପାପ ବୋଲି ମଧ୍ୟ ଗ୍ରହଣ କରାଯାଏ। ତେଣୁ ଏ ଇହ ଜନ୍ମର ପାପକୁ ନଷ୍ଟ କରି ପରଜନ୍ମ ପାଇଁ ପୁଣ୍ୟ ସଞ୍ଚୟ କରିବା ଆମ ଧାର୍ମିକ ପରମ୍ପରାର ମହତ ଉଦ୍ଦେଶ୍ୟ। କାଞ୍ଚି ଅଭିଯାନ, କାଞ୍ଚି ଅଭିଯାନର ଦୃଶ୍ୟ, ଭକ୍ତ ପାଇଁ ମହାପ୍ରଭୁ କାଞ୍ଚି ନରେଶଙ୍କ ସହିତ ଯୁଦ୍ଧ କରିବାର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ପାଣି ଟାଙ୍କି ଉପରେ, ସ୍ମୃତି ହେଇ ରହିଯାଇଛି। କାରଣ ସ୍ମୃତି ତ କାହାରି ନୁହେଁ ଫିଙ୍ଗିବାର। ପାଣି ଟାଙ୍କି, ଜଳ ସଂରକ୍ଷଣ କର, ଗୋଟିଏ ଗୋଟିଏ ବୁନ୍ଦୁ ଜଳ, ଗୋଟିଏ ଗୋଟିଏ ଠୋପା ଜଳ ଗୋଟିଏ ଗ୍ଲାସରେ ପରିଣତ ହେଇପାରେ। ତେଣୁ ଜଳ ହିଁ ଜୀବନ। ଏବେ ଆଗକୁ ଆସୁଛି ଖରାଦିନ, ଅନେକ ସ୍ଥାନରେ ଲୋକ ପାଣି ବିନା କଲବଲ ହେବେ, ଜଳ ଟିକେ ପାଇବେନି। ବର୍ତ୍ତମାନ ଭୂତଳରୁ ଜଳ ସ୍ତର କମି କମି ଆସିଲାଣି।
ଆମେ ସଂରକ୍ଷଣ କରିବା। ଟ୍ୟାବ୍ ଖୋଲା ଅଛି ତ ଖୋଲା ଅଛି, ଚାଲିଛି ତ ଚାଲିଛି। ଭାଇ, କାହିଁକି ଆମର ତ କିଛି କାମ ଦେଉନି, ସେ ଟ୍ୟାବ୍ଟାକୁ ବନ୍ଦ କରିଦେଲେ କ'ଣ ହେବନି? ନା, ଖୋଲା ଅଛି ତ ସେ ତାର ବୁଲୁଥାଉ, ଗଡ଼ୁଥାଉ, ରାସ୍ତା ସାରା ଭାସୁଥାଉ। ଏସବୁ ଠିକ୍ ନୁହେଁ। ଆମେ ଜଳକୁ ଯେତେ ସଂରକ୍ଷଣ କରିବା, ଆମେ ସେତିକି ପାଇବା। ଯେମିତି ଯେଉଁମାନେ ଖାଇଲା ବେଳେ ଭାତ ଫୋପାଡ଼ନ୍ତି, ଅଧେ ଖାଇବେ ତଳେ ପଡ଼ୁଥିବ, ଯେତିକି ଫୋପାଡ଼ି ଚାଲିଥିବେ। ମାଙ୍କ ମନ୍ଦିର ଆପଣ ଦେଖୁଛନ୍ତି ଏବଂ ଆମେ ପହଞ୍ଚିଲେ, ବର୍ତ୍ତମାନ ଯାଉଛେ ଉତ୍ତର ଦ୍ୱାରକୁ। ପଶ୍ଚିମ ଦ୍ୱାର, ବାଘ ଦ୍ୱାର ବୁଲିକି ଆମେ ଉତ୍ତର ଦ୍ୱାର ଆଡ଼କୁ ଗତି କରୁଛେ। ପାଣି ଟାଙ୍କି ଦେଇକି ଶୋଷ ଲାଗିଲା, ପାଣି ଟିକେ ପିଇଦେଲେ। ଆଉ ପାଣି ଟାଙ୍କିଟି ଦେଖିବାର ଅର୍ଥ କ'ଣ? ଆଉ ଯେତେବେଳେ ବୁଲୁଛେ, ମାନିବାକୁ ପଡ଼ିବ, ଆମେ ପରିକ୍ରମା ପ୍ରତିଦିନ ପ୍ରାତଃ ସମୟରେ କରୁଛେ, ମନ୍ଦିର ଦର୍ଶନ ଏବଂ ଶ୍ରୀମନ୍ଦିର ପରିକ୍ରମା। ତେବେ ଏଠି ଆଉ ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ବ୍ରତ, ନୈମିତିକ ବ୍ରତ, କାମ୍ୟ ବ୍ରତ ପ୍ରଭୃତି ଆଚରଣ କରାଯାଏ, ଗଛ ପତ୍ର ଗୁଡ଼ିକ ଟିକେ ହଳଦିଆ ହଳଦିଆ ଦେଖାଯାଉଛନ୍ତି, କାରଣ ଶୀତକୁ ସବୁ ପାଚି ପାଚି ଗଲେଣି। କେତେ ଇଏ ଯଦି ବସନ୍ତ ଋତୁରେ କିଛି ଆସିଯିବେ, ହଳଦିଆ ଚମ୍ପା, ଆଉ ଏଠି ନୀଳ ରଙ୍ଗ ମଧ୍ୟ। ମା ତୋରଣ ଲକ୍ଷ୍ମୀ ମାଙ୍କୁ ଆମେ ଦର୍ଶନ କରୁଛେ। ନମୋ ନାରାୟଣୀ ବୋଲି ମାଙ୍କୁ ମଧ୍ୟ ଭକ୍ତି ନିବେଦନ କରାଯାଏ। ଗୁରୁବାରରେ ମାଙ୍କର ମାଜଣା ନୀତି ମଧ୍ୟ ପାଳନ କରାଯାଏ। ସଂକ୍ରାନ୍ତିରେ ମଧ୍ୟ ପାଳନ କରାଯାଏ ମାଜଣା ନୀତି। ତେଣୁ ପୂର୍ବ ଏଇ ଯେଉଁ ସବୁ ଆମେ ପାଳନ କରେ, ଏଥିରେ କ'ଣ ହୁଏ ନା ପୂର୍ବକୃତ ପାପ ଆମର କ୍ଷୟ ହେଇଯାଏ। ବିଭିନ୍ନ ଓଷା ବ୍ରତ, ଯେମିତି କାମ୍ୟ ବ୍ରତ ଗୁଡ଼ିକରେ ସୁଖ ସୌଭାଗ୍ୟ ପ୍ରାପ୍ତି ଘଟୁଥିଲା ବେଳେ, ଏକାଦଶୀ ଭଳି ନିତ୍ୟ ବ୍ରତ ଗୁଡ଼ିକରେ କ'ଣ ହୁଏ ନା ପୁଣ୍ୟ ସଞ୍ଚୟ ହୁଏ ବୋଲି ଶାସ୍ତ୍ରୀୟ ବିଚାର ରହିଛି। ପୁଣ୍ୟ ସଞ୍ଚୟ ହୁଏ ଏବଂ ଏଥିମଧ୍ୟରୁ କେତେକ ପ୍ରବୃତ୍ତି ରୂପ ଥିଲାବେଳେ ଅନ୍ୟ କେତେକ ନିବୃତ୍ତି ରୂପ ମଧ୍ୟ। କେତେ ଗୁଡ଼ିଏ ଏକୀଭୁକ୍ତ ବା ବେଳାଏ ଖାଇବା ପାଇଁ ସାଧ୍ୟ ବ୍ରତ ହେଲା ବେଳେ ଅନ୍ୟ କେତେକ ଅନ୍ନପାନାଦି ବର୍ଜିତ କଷ୍ଟସାଧ୍ୟ ବ୍ରତ ମଧ୍ୟ ଅଟନ୍ତି। ଭକ୍ତମାନେ ଆନନ୍ଦରେ ଯାଉଛନ୍ତି ବ୍ୟାରିଗେଟରେ। ଏ ବ୍ରତ ପାଳନର ଫଳ ମଧ୍ୟ ବହୁ ପ୍ରକାରର ବା ବହୁବିଧ। ଏଥିପାଇଁ ଇହ ଏବଂ ପରଲୌକିକ ଭୁକ୍ତି ଓ ମୁକ୍ତିର ଇଷ୍ଟ ସାଧନରେ ଶ୍ରଦ୍ଧା ଓ ବିଶ୍ୱାସ ହିଁ ହେଉଛି ଧାର୍ମିକ ଜନମାନସର ଭିତ୍ତିଭୂମି। ଏକାଦଶୀ ଭଳି ବ୍ରତ ବିଧାନର ଅନ୍ୟତମ ଅଭିପ୍ରାୟ ହେଲା ସୁସ୍ଥ ଏବଂ ଦୀର୍ଘ ଜୀବନ ଲାଭ। ଏକାଦଶୀ ବ୍ରତ ଆମେ ପାଳନ କରିବେ। ଶ୍ରୀ ମହାପ୍ରସାଦ ନିର୍ମାଲ୍ୟର ମହନୀୟତା ବିଷୟରେ ପଣ୍ଡିତ ରାଜେଶ ମହାପାତ୍ର, ଆପଣ ଏକୁ ଯେଉଁ ଦେଖୁଛନ୍ତି ଏହା ଭୁଲ ଦେଖୁଛନ୍ତି, କହୁଛନ୍ତି ପଣ୍ଡିତ ଭଜରାମ ଶତପଥୀ। 8ଟା ବାଜି 54 ମିନିଟ୍। ତେଣୁ ଲେଖାରେ ଆପଣ ଚିନ୍ତା କରନ୍ତୁନି। ଏବେ ଶୁଣୁଛନ୍ତି ବଡ଼ ସୁନ୍ଦର ଦୃଶ୍ୟ, ଏପଟେ ଦେଖୁଛନ୍ତି ମଧ୍ୟ ସିଧା ପ୍ରସାରଣରେ। ଆପଣ ଏଇ ଯେଉଁ ଦ୍ୱାରର ଦୃଶ୍ୟ, ଉତ୍ତର ଦ୍ୱାରପଟର ଦୃଶ୍ୟ ଦେଖୁଛନ୍ତି। ତେଣୁ ଶ୍ରୀମନ୍ଦିର ପରିକ୍ରମା ମଧ୍ୟ ଚାଲିଛି। ଉତ୍ତର ଦ୍ୱାରକୁ ଆମେ ପହଞ୍ଚିଗଲେ, ପ୍ରସ୍ଥାନ ପ୍ରତ୍ୟାବର୍ତ୍ତନର ଦ୍ୱାର। ତେଣୁ ଏଠି ଆଉ ଗୋଟିଏ କଥା, ଭକ୍ତି ଭାବରେ ବ୍ରତ ପାଳନ ହେତୁ କ'ଣ ହୁଏ ନା ମନରେ ଶୁଦ୍ଧତା ଆସିଥାଏ, ମନରେ ସଂକଳ୍ପ ଶକ୍ତି ବଢ଼େ ଏବଂ ଜ୍ଞାନତନ୍ତୁ ମସ୍ତିଷ୍କରେ ବିକଶିତ ହୁଏ। ଏକାଦଶୀ ବ୍ରତ ପାଳନର ମହିମା। ଆସନ୍ତାକାଲି ଏକାଦଶୀ, ଏଥର ଆସିଗଲେ। ବେଳେବେଳେ ଯାନ୍ତ୍ରିକ ତ୍ରୁଟି ରହିଯାଏ, ଆଉ ହୁଏନି, ମଣିଷ ମାତ୍ରକେ ବେଳେବେଳେ ଯାନ୍ତ୍ରିକ ତ୍ରୁଟି ହେଇଯାଏ। ତେଣୁ ଯାନ୍ତ୍ରିକ ତ୍ରୁଟିରେ କେବେ କେବେ ଗୋଟେ ଲେଖା କ'ଣ ଆସିଗଲା, କିନ୍ତୁ ସୁନ୍ଦର ଦର୍ଶନ। ତେବେ ଏଇଠି ଗୋଟିଏ କଥା, ଆମେ ଯେଉଁ ଏକାଦଶୀ ବ୍ରତ କଥା ଆସିଲେ, ଏକାଦଶୀ ବ୍ରତ କୋଉ କୋଉମାନେ କରିପାରିବେ ନା ବ୍ରାହ୍ମଣ ପ୍ରଭୃତି ଚାରି ବର୍ଣ୍ଣ, ବ୍ରହ୍ମଚର୍ଯ୍ୟ ଆଦି ଚାରି ଆଶ୍ରମ ଏବଂ ସ୍ତ୍ରୀ ଜାତିଙ୍କ ପାଇଁ ମଧ୍ୟ ସମଭାବରେ ପାଳନୀୟ ଅଟେ। ଧରି ନିଅନ୍ତୁ ସ୍ୱାମୀ ପାଳନ କରିବାକୁ ଚାହୁଁନାହାନ୍ତି, ମୋର ମନ ହେଉଛି ମୁଁ ଏକାଦଶୀ ବ୍ରତ ପାଳନ କରିବି, ଆମେ ମହାପ୍ରଭୁ ମୁଣ୍ଡିଆ ମାରି ଆମେ ଏକାଦଶୀ ବ୍ରତକୁ ପାଳନ କରିପାରିବା। ପୌରାଣିକ ଏବଂ ଧର୍ମଶାସ୍ତ୍ରୀୟ ନିର୍ଦ୍ଦେଶରେ ଦେହ ଏବଂ ମନ ବିନାଶର ଅଭୀଷ୍ଟ ପୂର୍ତ୍ତି ହେବାରେ ଏକାଦଶୀ ବ୍ରତ ସର୍ବସମର୍ଥ ଅଟନ୍ତି। ସେଥିପାଇଁ ସୁନ୍ଦର କଥା ପଦ୍ମପୁରାଣରେ ଆପଣ ପାଇବେ, ବର୍ଣ୍ଣାନାମାଶ୍ରମାଣାଂଚ ସ୍ତ୍ରୀଣାଂଚ ବରବର୍ଣ୍ଣିନି ଏକାଦଶୀ ଉପବାସସ୍ତୁ କର୍ତ୍ତବ୍ୟ ନାତ୍ର ସଂଶୟ। ଯେତେବେଳେ ଅଗ୍ନିପୁରାଣକୁ ଆପଣ ଦେଖିବେ, ଏ ବ୍ରତ କଲେ ମନୁଷ୍ୟ ମଧ୍ୟ ସେଇଠି ବାସ ପାଏ ଯୋଉଠି ଶ୍ରୀ ଭଗବାନ ଶ୍ରୀହରି ନିତ୍ୟ ବାସ କରନ୍ତି। ଭକ୍ତ ହାତ ବଢ଼େଇ ଦେଇଥିଲେ ଅରୁଣ ସ୍ତମ୍ଭକୁ। କ'ଣ କହିଲେ ଅଗ୍ନିପୁରାଣ ନା ଏକାଦଶୀ ଉପାବସମ ଯହ ସଦା ତୁ କୁରୁତେ ନର ସଜାତି ପରମಂ ସ୍ଥାନମ ଯତ୍ର ଦେବ ହରି ସ୍ଥିତ। କେତେ ସୁନ୍ଦର କଥା ଇଏ। ତେଣୁ କୃଷ୍ଣ ଏବଂ ଶୁକ୍ଳ ପକ୍ଷର ଏକାଦଶୀ ବିଷ୍ଣୁ ଏବଂ ଶିବଙ୍କ ପରି ଅଭିନ୍ନ। ତେବେ କଳାଦର୍ଶ ମତରେ ପୁତ୍ରବାନ ଗୃହସ୍ଥ କେବଳ ଶୁକ୍ଳ ଏକାଦଶୀ ପାଳନ କରିବେ ଏବଂ ବାନପ୍ରସ୍ଥ ସନ୍ନ୍ୟାସୀ ଓ ବିଧବା ସ୍ତ୍ରୀ ଏ ଉଭୟ ବ୍ରତ ପାଳନ କରିବା ପ୍ରଶସ୍ତ ଅଟେ। ଏକାଦଶୀ ବ୍ରତରେ କେତେକ ବିଶେଷ ନକ୍ଷତ୍ରର ଯଦି ସଂଯୋଗ ହୁଏ, ତାକୁ ଜୟା, ବିଜୟା, ଜୟନ୍ତୀ। ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ, ଅରୁଣ ସ୍ତମ୍ଭର ଦୃଶ୍ୟ ଇଏ ନିମ୍ନ ଭାଗରୁ। ଏଠି ସିଂହ ମଧ୍ୟ ଗଜକୁ ମାଡ଼ି ବସିଛି। ଏକାଦଶୀ ବ୍ରତ ଯେଉଁମାନେ ପାଳନା କରନ୍ତି, ସେମାନଙ୍କର ଏକାଦଶ ଇନ୍ଦ୍ରିୟ ସଂଯମତା ଆସିଥାଏ ଏବଂ ଗଜ ଭଳି ଯେତେ ବିଶାଳ ହେଲେ ମଧ୍ୟ କାମ, ଗଜକୁ କାମ ସହିତ ତୁଳନା କରାଯାଇଛି। ବୈରାଗ୍ୟ ତାକୁ ବିନାଶ କରିଥାଏ, ତା ଉପରେ ଭାରି ପଡ଼ିଥାଏ। ତେଣୁ କାମନାର ବିନାଶରେ ଦୁଃଖର ବିନାଶ, ଏ ଜୀବନ ଦୁଃଖମୟ। ତେଣୁ ଆସନ୍ତାକାଲି ଏକାଦଶୀରେ ରାତି 10ଟାରୁ ଅଁଳା ବେଢ଼ାରୁ ଆପଣମାନେ ତ ସମୟ 10ଟା ବୋଲି ନିର୍ଦ୍ଧାରଣ କରାଯାଇଛି, କିନ୍ତୁ ହୁଏତ ଟିକେ ଆଗ ପଛ ହେଇପାରେ। କିନ୍ତୁ ରାତି ମାନେ ଆଗ ତ ହେବନି, ପଛ ହେଇପାରେ, କାରଣ ସନ୍ଧ୍ୟା ଧୂପ ପରେ। ତେଣୁ ଟିକେ ବିଳମ୍ବ ହେଲେ ମଧ୍ୟ ଏକାଦଶୀର ସିଧା ପ୍ରସାରଣ ଯେମିତି ଆପଣ ପ୍ରତ୍ୟେକ ଦିନ ଦେଖୁଛନ୍ତି, ପ୍ରତ୍ୟେକ ଏକାଦଶୀରେ ଦେଖୁଛନ୍ତି, ସେମିତି ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ। ତେଣୁ ଏଠି ଗୋଟିଏ କଥା କୁହାଯାଇଛି, ଏକାଦଶୀ ପାଳନ କରିବା ଦ୍ୱାରା ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇଥାଏ। ଆଜି ଯେହେତୁ ଦଶମୀ, ଆଜିଠାରୁ ଘରେ ଯେମିତି କୌଣସି ପ୍ରକାର ଆମିଷାଦି ଦ୍ରବ୍ୟ ନ ରୁହେ। ଆପଣ ଭାବିବେ କାଲି ତ ଏକାଦଶୀ, ଆଜି ପେଟେ ଖାଇଦେଇ ରହିବା ନା। ଖାଦ୍ୟ 3 ଦିନ ପର୍ଯ୍ୟନ୍ତ ଆମର ଶରୀରରେ ସଞ୍ଚାଳନ ହେଇଥାଏ। ତେଣୁ ଦଶମୀ ଦିନ ଠାରୁ ଆମେ, ଅର୍ଥାତ୍ ଏକାଦଶୀର ପୂର୍ବ ଗୋଟେ ଦିନ ଠାରୁ ଆମେ ଖାଦ୍ୟକୁ ସଂଯମ ରଖିବା ଏବଂ ଏକାଦଶୀ ବ୍ରତ ଯେଉଁମାନେ ପାଳିବା, ଆମେ ଯେଉଁମାନେ ଆଦୌ ଉପବାସ ରହିପାରିବେ ନାହିଁ, କିଛି ଫଳମୂଳ ଗ୍ରହଣ କରିବେ। ବୃଦ୍ଧ ବୃଦ୍ଧା, ଛୋଟ ବାଳକ ଏମାନଙ୍କୁ ଆମେ ଖାଇବା ପାଇଁ ମନା କରିବାନି। ଭକ୍ତ ହାତ ଯୋଡ଼ୁଛନ୍ତି ସିଂହଦ୍ୱାରରେ, ପ୍ରଣାମ ଜଣାଉଛନ୍ତି ଏବଂ ହୃଦୟର ସହିତ ପ୍ରଣାମ ଜଣାଉଛନ୍ତି, ଆପଣମାନେ ଦେଖୁଛନ୍ତି। ଏବଂ ଦ୍ୱାଦଶୀ ଦିନ ଆମେ ପାରଣା କରି ଯାହା ଗ୍ରହଣ କରିବା। ଅର୍ଥ କ'ଣ ଏଠି ନା, ଏକାଦଶୀ ଦିନ ଆମେ ଯଦି ଚାହିଁବା ନିର୍ଜଳା ରହିବା ଆମ ଉପରେ ନିର୍ଭର କରେ, ଆମେ କିଛି ଫଳମୂଳ ଖାଇବା ଆମ ଉପରେ ନିର୍ଭର କରେ। କିନ୍ତୁ ଆମେ ଦିନଟିକୁ ଅତି ଶୁଦ୍ଧ ସାତ୍ୱିକତାର ସହିତ ଗ୍ରହଣ କରିବାକୁ ପଡ଼ିବ। ତେଣୁକରି ସୂର୍ଯ୍ୟ ଉଦୟ ବେଳକୁ ଯେତେବେଳେ ଆମେ ସ୍ନାନ କର୍ମ ସାରି ଦେଇଥିବା, ଅର୍ଥ ଏକାଦଶୀ ପାଳନରେ କ'ଣ ହୁଏ ନା, ଧନ ଜନ ଦେବ ଦେବ ମହାଦେବ ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ପୂଜା ପଣ୍ଡା ସାମନ୍ତ ଆସିଲେ, ସର୍ବପ୍ରଥମେ ମହାପ୍ରଭୁଙ୍କୁ ପ୍ରଣାମଟିଏ ଜଣେଇଲେ, ମୁଣ୍ଡିଆ ମାରିଲେ, ଆପଣ ଦେଖୁଛନ୍ତି, ଏବଂ ଧବଳ ବସ୍ତ୍ରଟିକୁ ଧରିଲେ। ଧରିକି ବର୍ତ୍ତମାନ ଆଜି ହେଉଛି ସୋମବାର, ମହାପ୍ରଭୁ ଧଳା ବସ୍ତ୍ର ଏବଂ ଭଲ କୁମ୍ଭ ପଡ଼ିଛି, ସମ୍ବଲପୁରୀ କୁମ୍ଭ, ଆମ ଦେଶୀୟ ମାନେ ଯାହାକି ଆମରି ମାନେ ଉତ୍କଳର ପ୍ରଶସ୍ତିର ଯେଉଁ କଳା, ଇଏ କଳା ପ୍ରଶସ୍ତିର ବସ୍ତ୍ର ଧଳା ମହାପ୍ରଭୁ ଆଜି ପରିଧାନ କରିବେ ସୋମବାର। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏପଟେ ମାଆଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ଏକାଦଶୀ ମାର୍ଗଶିର କୃଷ୍ଣ ଏକାଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ 24 ତିଥି ବର୍ଷ ମଧ୍ୟରେ ଆସେ। ସେଗୁଡ଼ିକର ମଧ୍ୟ ମହାତ୍ମ୍ୟ ଅନେକ ପ୍ରକାର ରହିଛି। ତେଣୁ ଏକାଦଶୀ ପାଳନ କରିବାରେ ଆମର ଇନ୍ଦ୍ରିୟ ସଂଯମ, ମନ ଆତ୍ମସନ୍ତୋଷ ଏବଂ ଇନ୍ଦ୍ରିୟ ନିଗ୍ରହ ଏବଂ ନିଜର ଗୋଟେ ଅଧ୍ୟାତ୍ମ ଭାବ ସୃଷ୍ଟି ହେଇଥାଏ। ତେଣୁ ଆସନ୍ତାକାଲି ଯେହେତୁ ଷଟ୍ତିଳା ଏକାଦଶୀ, ଇଏ ଷଟ୍ତିଳା ଏକାଦଶୀରେ ଯେଉଁମାନେ ଏକାଦଶୀ ପାଳନ କରିବେ ତାର 6 ପ୍ରକାର ବିଧି ମଧ୍ୟ ଅଛି, କିନ୍ତୁ ଆମେ ଷଟ୍ତିଳା ଏକାଦଶୀ ବିଷୟରେ ଆସନ୍ତାକାଲି ଆଲୋଚନା କରିବା। ଅର୍ଥ କ'ଣ ନା, ଏଠି 6 ପ୍ରକାରର କଥା, ଷଟ୍ ତିଳାର କଥା ଆସିଛି। ତିଳ ତିଳମ୍ଳାଇ ତିଳୋଦ୍ବର୍ତ୍ତୀ ତିଲୋହମି ତିଲୋଦକି ତିଲଭୁକ୍ ତିଲଦାତା ଚ ଷଟ୍ତିଳାହ ପାପନାଶକ। ଜୀବନରେ ଯାହା ପାପ କରିଥିବେ ଏକାଦଶୀ ଆଗରେ ସେମାନେ ସବୁ ହାର ମାନିଯାଆନ୍ତି। ଅର୍ଥ ତିଳ ଜଳରେ ସ୍ନାନ, ତିଳର ଉଦ୍ବର୍ତ୍ତନ, ତିଳର ହୋମ, ତିଳ ମିଶ୍ରିତ ଜଳପାନ, ତିଳ ଭୋଜନ ଏବଂ ତିଳ ଦାନ, ଇଏ 6ଟି ଯାକ ହେଉଛି ମହାନ କଥା। ଏ ଦିବସରେ କଥା ତ ଅନେକ ଅଛି। ହୁଏ କ'ଣ ଏକାଦଶୀ ପାଳନ କଲେ ନା ଦାରିଦ୍ର୍ୟಂ ନ ଚ କଷ୍ଟಂ ନ ଚ ଦୌର୍ଭାଗ୍ୟମେବ ଚ ନ ଭବେଦ୍ ବୈ ଦ୍ୱିଜଶ୍ରେଷ୍ଠ ଷଟ୍ତିଳାୟାମୁପୋଷଣାତ୍। ଅର୍ଥ କ'ଣ ନା ଏଠି କୁହାଗଲା ଓଡ଼ିଶାରେ ଷଟ୍ତିଳାର ବିଶେଷ ଉତ୍ସବ ଏବଂ ଯାହାକୁ ବିଷ୍ଣୁ ଭକ୍ତିରେ ବୈକୁଣ୍ଠ ବାସ ପାଇବା, ଭଗବାନଙ୍କ ନିର୍ଦ୍ଦେଶରେ ଆମେ ଦେବପତ୍ନୀଙ୍କ ଠାରୁ ଷଟ୍ତିଳାର ପୁଣ୍ୟ କଥା ପାଇକି ମଧ୍ୟ ଆମେ ଧନ୍ୟ ହେବା। ଦରିଦ୍ର ଜୀବନରେ ଦୁଃଖ ଦାରିଦ୍ର୍ୟ ଆମର ବିନାଶ ହେବ। ଯେତେ ଦୁଃଖ କଷ୍ଟ ଅଛି ଏସବୁରୁ ଦୁର୍ଭାଗ୍ୟରୁ ଆମେ ଦୂରେଇ ଯିବା ଏବଂ କ'ଣ ହେବ ନା ଆମେ ବୈକୁଣ୍ଠ ପ୍ରାପ୍ତି ହେଇପାରିବା, ଜୀବନରେ କିଛି ପୁଣ୍ୟ ସଞ୍ଚୟ କରିପାରିବା। ଏ ହେଉଛି ଏକାଦଶୀର ମହାନତା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତାକାଲି ଆସୁଛି ଏକାଦଶୀ ବ୍ରତ, ଆଜିଠାରୁ ସଜାଗ ହେଇଯାଆନ୍ତୁ। ପୁଣି ଏକାଦଶୀର ମାଘ କୃଷ୍ଣ ଏକାଦଶୀର କଥା କ'ଣ ପୁଣି ତା ବିଷୟରେ ଆମେ ଆସନ୍ତାକାଲି ଆଲୋଚନା କରିବା। ଏବେ ଆମେ କଥାକୁ ଏଇଠି ବିଶ୍ରାମ ଦେବା। ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଆପଣମାନେ ଦର୍ଶନ କରନ୍ତୁ। ବେଶ ଶୃଙ୍ଗାର ମହାପ୍ରଭୁ ହେଉଛନ୍ତି, ମହାପ୍ରଭୁ ବସ୍ତ୍ର ଧାରଣ କରୁଛନ୍ତି। ଇଚ୍ଛା ହେଲା କହିଲେ ନାହିଁ ଏଥର ଆସ ମୋତେ, ମୁଁ ଟିକେ ବସ୍ତ୍ର ପିନ୍ଧିବି। ବାଛି ବାଛି ଧଳା ବସ୍ତ୍ରଟିକୁ ପସନ୍ଦ କଲେ। ଆଉ ଆମର କଳା ଠାକୁର ଧଳା ପିନ୍ଧିବେ, ଧଳା ଠାକୁର କଳା ପିନ୍ଧିବେ। ସେଇ କଳା ଠାକୁର କେତେବେଳେ କଳା ପିନ୍ଧିବେ? ସାତ ବାରରେ ସାତ ପ୍ରକାର ରଙ୍ଗର ପିନ୍ଧୁଛନ୍ତି। ତେଣୁ ତାଙ୍କ ବସ୍ତ୍ର କେବଳ ସିଏ ଯାହା ପିନ୍ଧୁଛନ୍ତି ପିନ୍ଧନ୍ତୁ, କିନ୍ତୁ ଆମେ ସେ ଚକା ଆଖି ଦୁଇଟାକୁ ଦେଖିକି ଆମେ ଜୀବନକୁ ଶାନ୍ତି ଉପଲବ୍ଧି କରିବା। ତେବେ ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କିନ୍ତୁ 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 ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ଶୁଣନ୍ତୁ ଭାବପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।